ମଟନ ଥୁଆ ହେଇଛି। ହଠାତ୍ ମଟନ ଥୁଆ ହେଇଛି, ଆମ ଶ୍ୱଶୁର ଖାଉଛନ୍ତି। କହିଲେ, ଆରେ କ'ଣ ମଟନଟା ଟିକେ କଷା ଟିକେ କରିବ, ମଟନଟା କଷା କରିବ ନା? ମଟନଟା କଷା ହେଇଯିବା। ହଠାତ୍ ଶ୍ୱଶୁର ବେଳେବେଳେ ଫୋନ୍ରେ ଖେଞ୍ଚିଲା ବେଳକୁ ଆମେ ପଳେଇ ଯେତେବେଳେ ବଢ଼ା ହେଇଛି, ଇଏ ନଙ୍ଗଳା ହେଇକି ବସିକି ଟିଭି ଦେଖୁଛି, ତା ଆଗରେ ଖାଇବାଟା ଥୁଆ ହେଇଛି ମଟନଟା। ସେଥିରେ କ'ଣ କରୁଛି, ମୋତି ଦେଇଛି। ହେଲା, ମୋ ଶ୍ୱଶୁର କ'ଣ କରୁଛି, ଆସିକି 2 ପିସ୍ ଖଣ୍ଡେ ଖାଇସାରିଲେଣି। ଖାଇଦେଇକି ଶାଶୁ କହିଲେ, ତୋତେ ଟିକେ ମଟନ କଷିବା ପାଇଁ କହିଲି, ତୁ ମଟନଟା କଷି ନ କଷିକିରି ତୁ ଟିକେ ପାଣିଆ କରିଦେଇଛୁ। ଇଏ କହିଲା, ନାଇଁ ତ, ମୁଁ ତ ପାଣିଆ କରିନି, ମୁଁ ତ ଠିକ୍ କରିଥିଲି। ତାପରେ ମୁଁ ଆଇଲି, ମୁଁ କହିଲି, ଡୁଗୁ ଥରେ କ'ଣ କରିଥିଲା, ସେମିତି ପାଣି ପୁରେଇ ଦେଇଥିଲା। ମୋ ଶ୍ୱଶୁର ଥରେ ପୋଟଳ ତରକାରୀ ଖାଉଛନ୍ତି, ପୁରା ପାଣିଆ କରିଦେଇଛି, ପୁରା ପାଣି ମାନେ ମଗେ ପାଣି ଢାଳି ଦେଇଛି। ଆଜି ମୁତି ଦେଇଛି। ମୁଁ କହିଲି, ହଇରେ, ତୁ କ'ଣ ପାଣି ଢାଳି ଦେଇଛୁ? କାରଣ ନାଇଁ ବାବା, ମୁଁ ପାଣି ନାହିଁ, ମୁଁ ମୁତିଛି।
ମାନେ ଆପଣ ଯେତେବେଳେ ଯେଉଁ କମେଡ଼ି ସିରିଏଲ୍ ହଉ କି ସିନେମା ହଉ, ଯେତେବେଳେ ମାନେ କମେଡ଼ି କରିବା ପାଇଁ ଆସନ୍ତି, ଯେତେବେଳେ ଆପଣଙ୍କୁ ରୋଲ୍ ଦିଆଯାଏ, ଆପଣଙ୍କ ସାମ୍ନାରେ ଯେତେବେଳେ ଷ୍ଟୋରି ଶୁଣାଯାଏ, ସେଇ ଅନୁସାରେ ଯେତେବେଳେ କୁହାଯିବ କି ଆଚ୍ଛା ଅମର, ତମେ ଆଜି ନଣ୍ଡା ହବ, ଏମିତି କେବେ ପଡ଼ିଛି କି? ମାନେ ଏମିତି କେବେ ଆପଣଙ୍କୁ ଲୁକ୍ସ ଚେଞ୍ଜ କରିବା ପାଇଁ କୁହାଯାଏ?
ମୁଁ ବହୁତ ଏଇ ସୁନା ଝିଅରେ ପାଖାପାଖି 6-7ଟା ଖଣ୍ଡେ ଲୁକ୍ ନେଇଛି। ଝିଅ ପିଲା ଲୁକ୍ ନେଇଛି, ବୁଢ଼ା ଲୁକ୍ ନେଇଛି, ଆରବି ଲୁକ୍ ନେଇଛି, ଅଲଗା ଜାଗାରେ ବି ନଣ୍ଡା ହେଇଛି। ମୁଁ ଆକ୍ଟିଂ ପାଇଁକି ସବୁ, ମୁଁ କହିଲି ଆକ୍ଟିଂ ପାଇଁକି ଯଦି ମୋତେ କହିବ, ଅମର, ତୁମକୁ ଗୋଟେ ଫିଲ୍ମ ଦେବୁ, ହିରୋ ହେବ, ତୁମ ସ୍ତ୍ରୀକି ଛାଡ଼ିଦେବ? ୟେସ୍। ସ୍ତ୍ରୀ ସିନା ପଳେଇବ, ଫିଲ୍ମ ପଳେଇଲା ପରେ ଫିଲ୍ମ ମିଳିବ କି? ସ୍ତ୍ରୀ 5 ମାସ ପରେ ଆସିବ, କିନ୍ତୁ ଫିଲ୍ମ ଆସିବନି ନା। ସେଥିପାଇଁ 5 ଦିନ ପାଇଁକି ହଉ ପଛେ ସ୍ତ୍ରୀକି ଛାଡ଼ିଦିଅ, ଆଗେ ଫିଲ୍ମ ନେଇ ଆସ।
ଆଚ୍ଛା, ଯେଉଁ ଭାଉଜଙ୍କୁ ଆପଣ କେଉଁଠି ଦେଖାଟା କେଉଁଠି ହେଇଥିଲା, ଭଲଟା କେଉଁଠି ପାଇଥିଲେ, ପ୍ରେମଟା କେମିତି ହେଇଥିଲା?
ଆମର ପ୍ରେମ ଗୋଟେ ଅଲଗା ପ୍ରକାର। ମୁଁ ଆକ୍ଚୁଆଲି ତା ବାପାର ମୋର, ମାନେ ତା ବାବା ଯେଉଁତେ ବଡ଼ ଭାଇ ଥିଲା, ଆମେ ଏକାଠି ଷ୍ଟ୍ରିଟ୍ ପ୍ଲେ କରୁଥିଲୁ। ମାନେ ମୁଁ ତୁମକୁ କହୁଛି ସେଇ 97 98, 2001-2 କଥା। ତ ସିଏ ଗାଁରେ ଥିଲା, ତା ବାପାର ମୋର ଏକାଠି କାମ କରୁଥିଲୁ। କାମ କଲା ଭିତରେ ମୁଁ ପ୍ରଥମ ତାଙ୍କ ଗାଁକୁ ଯାଇଥିଲି, ତା ବାପା ସାଙ୍ଗେ କାମ କରୁଥିଲି, ଗାଁକୁ ଯାଇଥିଲି। ପ୍ରଥମ ଦେଖିଲି ପୁରା କାଳିଆ ମିଞ୍ଚି ମିଞ୍ଚି ଦେଖାଯାଉଛି ଗାଁରେ। ଆଉ 2001-2ରେ ଝିଅ ପିଲାମାନେ ପାର୍ଲର ଫାର୍ଲର ନଥିଲା। ଆଉ ବଢ଼ିଆ ଷ୍ଟୁଡ଼େଣ୍ଟ, ବଢ଼ିଆ, ଦଶମରେ ଫାର୍ଷ୍ଟ କ୍ଲାସ୍ ସେତେବେଳେ ପାଇଥାଏ। ସାଇକେଲ ଦେଇକି ଆଉଛି, ମୋତେ ଚିହ୍ନିଲା, ଇଏ ହେଉଛି ମୋ ଝିଅ। ମୁଁ କହିଲି, ଏଇଟା କ'ଣ ପେନ୍ଦିରିଟା, ଏଇଟା କ'ଣ ଏମିତି ଦେଖାଯାଉଛି, କାଳିଆଟା ହେଲା। ସିଏ ମୋତେ ଗୋଟେ ନାଁ ଦେଇଥିଲା, ସେ ନାଁଟା କ'ଣ ଗୋଟେ, କ'ଣ 15 ନା ମାଙ୍କଡ଼ କ'ଣ ଗୋଟେ, କ'ଣ ମନ ନାଇଁ, ଗୋଟେ କ'ଣ ଗୋଟେ ବଢ଼ିଆ ନାଁଟା ଦେଇଥିଲା, ମୋର ମନେ ପଡ଼ୁନି ଆଜି। ସେ ମୋତେ ସେଇଟା ସେ ନାଁ ଦେଇଥିଲା, କହିଲା ଇଏ କ'ଣ ଗୋଟେ ମାଙ୍କଡ଼ ଭଳିଆ ଦେଖାଯାଉଛି। ମୁଁ ଗୋଟେ ପ୍ୟାଣ୍ଟ, ଢିଲା ପ୍ୟାଣ୍ଟ ପିନ୍ଧିଥିଲି, ଓଳେଇ ଓଳେଇ ପଳାଉଛି। ତା ବୋଉକୁ କହିଲା, ଆଉ ବୋଉ, ଆଉ ଇଏ ଯେଉଁ ଆସିଛନ୍ତି ଭଦ୍ରଲୋକଟି, ଆଉ ତୁ ଘର ଓଳା ନା, ଇଏ ପ୍ୟାଣ୍ଟରେ ତୋର ଘର ଓଳେଇ ଦେବେ। ତ ସେଇଠି ଯେତେବେଳେ କଥାଟି ମୋତେ କହିଲା, ବୋଲେ ଝିଅଟିର ବହୁତ ଇଗୋ, ମିଛ ବହୁତ କଥା କହିଛି ଭାଉଜକୁ, ମାନେ ଇଏ ଏତେ ମିଛ, ଏତେ ମିଛ। ଲାଷ୍ଟକୁ ମୁଁ କହିଲି, ମୁଁ ଗୋଟେ ସୁନୈନା ଝିଅକୁ ଭଲ ପାଉଥିଲି, ଗୋଟେ ଏଇଠି ହାତରେ ଲେଖିଛି ଦେଖ, ଆଜି କାହାକୁ ଦେଖେଇନଥିଲି, ଫାର୍ଷ୍ଟ ଟାଇମ୍ ମିଡ଼ିଆ ଦେଖେଇବି, ଯଦି କ୍ୟାମେରା ଭାଇ ପ୍ରତିଦିନକୁ ଦେଖେଇବି ମିଡ଼ିଆରେ, ଯଦି ଜୁମ୍ ଥିବ।
ମାନେ ଆମ ପ୍ରତିଦିନ ଟିଭିକୁ ଦେଖେଇବେ? SNP।
SNP ହେଲା ଏଇଟା, SNP। ଟିକେ ଜୁମ୍ ଯଦି କରିବେ ମୁଁ ଦେଖେଇବି ୟା ଦେହରେ କ'ଣ ଅଛି ଆଉ ଭଲ ପାଇବା କ'ଣ ହୁଏ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। କଲେ କି ଏଇଟା?
ଆଚ୍ଛା, ଏସ୍ ରେ କ'ଣ?
SNP। ଏଇଟା ହେଉଛି ମୋ ନାଁ। ମୋ ନାଁ ସୁଦର୍ଶନ ମହାପାତ୍ର ଥିଲା, ମୋ ନିଜ ନାଁ। ମୁଁ ଏଇଟା କରିଥିଲି 8 ବର୍ଷ ତଳେ, ମୋତେ ଯେତେବେଳେ 8 ବର୍ଷ।
ମୁଁ ଏଇଠୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ସୁଦର୍ଶନ ମହାପାତ୍ର ଅମର କେମିତି ହେଲା?
ହଁ, ସେଇଟା କହିବି। ସୁଦର୍ଶନ ହେଉଛି ମୋ ଜାତକ ନାଁ, ଘର ନାଁ, ଯେହେତୁ ପୁରୀ ପିଲା, ସୁଦର୍ଶନ ପିଲାଟି ଭଳି ଜାତକରେ ଦିଆହେଇଛି। ମୁଁ ଏଇଟା ମୋତେ ଯେତେବେଳେ 8 ବର୍ଷ ହେଇଥିଲା, ମୋ ମାମୁଁ ଘରକୁ ଯାଇଥିଲି। ଏଇଟା ଯେଉଁ କୁଟନ୍ତିନି, ଯେଉଁ ଚିତା, ସେତେବେଳକୁ ବୁଢ଼ୀମାନେ ଆସିକି, ଓ ବହୁତ କଷ୍ଟ, ମୁଁ କରିଦେଇଥିଲି। ମୋର ଏଇଟାକୁ ଏମ୍ ଲେଖିବା କଥା, ଏନ୍ ଲେଖିଦେଇଥିଲା। ଦେଖନ୍ତୁ, ଏଇଟା ଏନ୍ ଲେଖିବା କଥା, MP Mohapatra, N ଲେଖିଦେଇଛି। ସେ ଏନ୍ ମାନେ ମୁଁ SMP କରିବା କଥା, ଏନ୍ ଲେଖିଦେଇଛି। ଯେହେତୁ ବୁଢ଼ୀରେ ପାଠ ପଢ଼ା ନାହିଁ, ସେତେବେଳେ ପାଠ ପଢ଼ା ନାହିଁ, କହିଲା ପୁଅ ଆଉ ମୋର ଭୁଲ ହେଇଗଲା, ମୁଁ କହିଲି ଲୋ ମାଉସୀ, ଏଡ଼େ ବଡ଼ ଭୁଲିଗଲାଣି ହାତ, ତୁ ତାକୁ କାଟିବୁ, ଏ ଦରକାର ନାହିଁ, ଥାଉ। ଦେଖ, ଏଇଟା କାଟି ଦେଇଥିଲି। ଏଇଟା ହେଉଛି ମୋତେ ଯେତେବେଳେ 8 ବର୍ଷ ହେଇଥିଲା, ବର୍ତ୍ତମାନ ହେଇଗଲା 39+। 39 ମାନେ ଭାଉଜକୁ 11 ବର୍ଷ, 11.5। ଆମର ବାହାଘର 17-18 ବର୍ଷ ହେଇଗଲା, ମାନେ ଭଲ ପାଇବା ବାହାଘର ମିଶିକି ଇନଷ୍ଟଲମେଣ୍ଟ କରିଥିଲି 11 ବର୍ଷ 6 ମାସ ହେଲା, ତାକୁ ଲୋନ୍ ସୁଝୁଛି ବର୍ତ୍ତମାନ 5-7 ବର୍ଷ ହେଲା। ଭଲ ପାଇଲି ମାନେ ଇନଷ୍ଟଲମେଣ୍ଟ ସେଇଟା। ଏବେ ବ୍ୟାଙ୍କ ପଳେଇଲା, ବ୍ୟାଙ୍କ ଆଇଲା ପରେ ମୋ ପୁଅ ଲୋନ୍ ହେଇଯାଇଛି ଆହୁରି ଗୋଟେ ହେଲା, ମାସକୁ ଟଙ୍କା 10,000 ଦରକାର ତା ପିଛାରେ। ତ SNP ଏଇଟା ହେଉଛି, ଏସ୍ରେ ହେଉଛି ତାର ସୁନୈନା, ଏନ୍ ରହୁଛି ନେନା। ଯଦି ମୁଁ ଏମ୍ କରିଥାନ୍ତି ହେଇପାରିଥାନ୍ତା କି? ନେନା, ପିରେ ପିଙ୍କି। ସୁନୈନା ତା ଜାତକ ନାଁ, ନେନା ତା ସାଙ୍ଗସାଥି, ଘର ଦ୍ୱାର, ସ୍କୁଲ ଫ୍ରେଣ୍ଡ ସମସ୍ତେ ଡାକନ୍ତି। ପିଙ୍କି ଆମ ପରିବାର ସମସ୍ତେ ଡାକନ୍ତି, ମାନେ ତାଙ୍କ ଘର ଆମ ଘର।
ସୁଟା କାଟିଦେଇକି ନେନା ସମସ୍ତେ ଡାକନ୍ତି।
ନେନା ଡାକନ୍ତି ସମସ୍ତେ, ତାପରେ ଆମେମାନେ ଡାକୁ ପିଙ୍କି ଡାକୁ। ତ ଦେଖ, ମୋର କହିବା କଥା ହେଉଛି, ଭଗବାନ ତାକୁ ମୋତେ ଯୋଡ଼ିଥିଲେ। ମୁଁ ତାଙ୍କ ଭାଇ, ତାଙ୍କ ବାପା ସହିତ ମୋର ଦେଖା ହେଲା। ଦେଖନ୍ତୁ, ମୁଁ ଏନେ ଆପଣଙ୍କ ବାପା ସହିତ କାହା ବାପା ସହିତ ଦେଖା ହେବି? ମୁଁ ତ ଭାଇ ଫାଇନାଲ୍, ମୁଁ କାହିଁ ଜାଣିବି ଯେ ତାଙ୍କ ଝିଅ ଅଛି, ମୁଁ ତାଙ୍କୁ ବାହା ହେବି? ଯେହେତୁ ବଡ଼ ଭାଇ, ମୁଁ ଭାଇ ହିସାବରେ ଡାକିଲି। ସେ ତାଙ୍କରି ଝିଅ ପାଖକୁ ଗଲି, ତାଙ୍କରି ଝିଅ ସାଙ୍ଗରେ ଦେଖା ହେଲି, କଥା ହେଲି। ଭଗବାନଙ୍କର ଇଚ୍ଛା, ମୁଁ ଭଲ ପାଇ, ମାନେ ମୁଁ ଚାହୁଁନଥିଲି। ମୋ ସାଙ୍ଗମାନେ ଏମିତି ଗୋଟେ ଜିଦି ପକେଇଲେ, କହିଲେ ତୁ ତାକୁ ପଟେଇ ଦେବୁ, ବାହା ହେଇଯିବୁ। ମୁଁ କହିଲି ବହୁତ ବହୁତ ଷ୍ଟ୍ରିକ୍ଟ, ମାନେ I love you କହିବା ପାଇଁ ମୋତେ 3 ବର୍ଷ ଖାଲି I love you କହିବି ବୋଲି, ମୁଁ ତ କହିନି I love you, ସେ I love ୟୁଟାକୁ ଇଆଡ଼ୁ ସିଆଡ଼ୁ ବୁଲେଇ ବଙ୍କେଇ କହିବା ପାଇଁ ମୋତେ 3 ବର୍ଷ ଖାଲି I love you ପାଇଁ ଲାଗିଲା। ଏତେ ଭାଉଜ ଷ୍ଟ୍ରିକ୍ଟ ହେଲା। ତାପରେ ପଟେଇ ପଟେଇ ମିଛ କଥା କହିଲି। ମୁଁ କହିଲି ମୁଁ ଏମିତି ଗୋଟେ ସୁନେନା ଝିଅକୁ ଭଲ ପାଇଥିଲି, ସିଏ ତାର ଫାଶୀ ଦେଇକି ମରିଗଲା, ସାଇକେଲରେ ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା। ତାକୁ ଇମୋସନ୍। ସିଏ କହିଲା, ଗୋଟେ ଦିନ ମୋତେ ଡାଇରେକ୍ଟ ପଚାରିଲା, କହିଲା ତୁମେ ଯେଉଁ ଝିଅର ଏକ୍ଜାମ୍ପଲ୍ ଦେଉଛ ସେଇଟା ମୁଁ ନୁହଁ ନା? ମୁଁ ଜାଣିଛ ତ, ଏତେ କଥା କାହିଁ କହୁଛ? ହେଲା, ସେଇଠୁ ସେ ପ୍ରଥମ ମୋତେ ତାର ଜନ୍ମଦିନରେ ମୋତେ ଗୋଟେ 2 ଟଙ୍କା ଦେଇଥିଲା ସିଗାରେଟ୍ ଆଣିବା ପାଇଁ।
ଆଚ୍ଛା, ଆପଣ ସିଗାରେଟକୁ ଟାଣିବା ପାଇଁ ଭାଉଜ ଦେଇଥିଲେ?
ମାନେ ତାର ଯେଉଁଦିନ ଜନ୍ମଦିନ ହେଇଥିଲା, ମୁଁ ଫାଷ୍ଟ ଜନ୍ମଦିନରେ ମୁଁ କହିଲି ତୋର ଜନ୍ମଦିନ ହେଲା, ମୋତେ କ'ଣ ଦେଲୁନୁ? ସେତେବେଳକୁ 2 ଟଙ୍କା ଦେଇଥିଲା। ସେ 2002ରେ ବୋଧେ, 2002 ମାନେ 2 ଟଙ୍କା ବହୁତ। 2 ଟଙ୍କା ଦେଇଥିଲା ମୋତେ ସିଗାରେଟ୍ ଆଣିବା ପାଇଁ। ମୁଁ କହିଲା ସିଗାରେଟ୍ ଆଣିବା ପାଇଁ ଦେଲା। ମୁଁ କହିଲି ମୋତେ ଯିଏ ସିଗାରେଟ୍ ଆଣିବାକୁ ଦେଲା ମାନେ ସେ ତା ହୃଦୟ ବି ଦେଇପାରିବ। ହେଲା, ତ ଦେଖିବା ଏଇ ହୃଦୟ ପାଇଁ ଚେଷ୍ଟା କରିବା। ମିଛ କଥା କହି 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 ଭାଉଜକୁ ବହୁତ କଷ୍ଟରେ, କେତେ କ'ଣ କଷ୍ଟ। ତାପରେ ଲାଷ୍ଟକୁ ତାଙ୍କ ଘର ଲୋକ ମନା କଲେ, କାରଣ ଗୋଟେ ରିଲେସନ୍ ଅଲଗା ଥିଲା। ତ ଘର ଲୋକ କହିଲେ ନା ଅମର କଳା ଲାଇନ୍, ତାଙ୍କ କଳା ଲାଇନ୍କି ଭଲ ପାଆନ୍ତିନି। ହେଲା, କିନ୍ତୁ ଆଜିକା ଡେଟ୍ରେ କଳା ଲାଇନ୍ କି ଜମା ବର୍ତ୍ତମାନ ପାଇଁକି ଆଜିକା ଡେଟ୍ରେ ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଦାଦା, ମାମୁଁ ବେରିକା ସମସ୍ତେ ଖୁସି ଯେ ନାଇଁ ପଙ୍କଜ ଗୋଟେ ଜୋଇଁ କରିଛି, ଗୋଟେ ଜୋଇଁ ଭଳିଆ ଜୋଇଁଟିଏ ଯଦି ଜୋଇଁ କରିବ।
ଆମର ସବୁ କିଛି।
ଦେଖନ୍ତୁ, ମୋ ଶାଶୁ ଶ୍ୱଶୁର ମୋ ପାଖରେ ରହୁଛନ୍ତି, ମୋ ବାପା ବୋଉ ନାହାନ୍ତି। ହେଲା, ମୋ ବାପା ବୋଉ ନାହାନ୍ତି। ମୁଁ ସବୁବେଳେ ଭାବେ ଯେ ମୋ ବାପା ବୋଉ ନାହାନ୍ତି, ମୋ ବାପା ବୋଉ ଥିଲେ ମୋ ପାଖରେ ଥାନ୍ତେ। ମୋ ଶାଶୁ ଶ୍ୱଶୁର ଅଛନ୍ତି, କିଛି ନାହିଁ। ଆଉ ଶାଶୁଟେ ଶ୍ୱଶୁରଟେ ପାଖରେ ବାପା ବୋଉ ରହିଲେ ଛୁଆ ବି ଖେଳିବ, ମାଆଙ୍କର ଭଲ ହେବ। ମୁଁ ବି ବାହାରକୁ ଯାଉଛି। ସମସ୍ତେ ଭାବନ୍ତି, ସମସ୍ତେ ବାପା ମାଆଙ୍କୁ ଯେଉଁମାନେ ଚାକିରି କରୁଛନ୍ତି ଆକ୍ଚୁଆଲି ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, ନିଜ ସ୍ୱାମୀ ସ୍ତ୍ରୀ ମାନେ ରହୁଛନ୍ତି। ମୁଁ ଜମା ସେପରି ନୁହଁ। ମୁଁ ସବୁବେଳେ ମୋ ପରିବାରକୁ ନେଇକି ଚାଲେ। ମୋ ବାପା ମୋ ବୋଉ ଥାନ୍ତେ, ମୋ ଶାଶୁ ଶ୍ୱଶୁର ଅଛନ୍ତି, ଯଦି ସେମାନେ ତାଙ୍କର ତମେ ହେଲନି ତାହେଲେ ତ ମୋ ପୁଅ ଅଛି, ମୋ ପୁଅ ଆମେରିକା ପଳେଇବ, ମୋ ପୁଅ ସେମିତି ମୋତେ ଛାଡ଼ିଦେବ, ମୁଁ ମରିଲେ ବି ମୋତେ କେହି ପଚାରିବ ନାହିଁ। ଯଦି ମୁଁ କିଛି ଭଲ କାମ କରିଥିବି, ମୋ ଶାଶୁ ଶ୍ୱଶୁରକୁ, ମୋ ବାପା ବୋଉକୁ ଆଣିକି ମୋ ସ୍ତ୍ରୀ ରଖିଥିଲେ ପୁରା ଲାଷ୍ଟ। ଭାଉଜର ଗୋଟେ ବଢ଼ିଆ ଗୁଣ ହେଉଛି, ସେ ନିଜେ ବରଞ୍ଚ କଷ୍ଟ କରିବ, ନିଜେ ବରଞ୍ଚ କାନ୍ଦିବ, ପର ପାଖ ଲୋକକୁ କେବେ କଷ୍ଟ ଦେବନି। ମୋ ବୋଉର ଏତେ ମାନେ ବେଡ଼ସର ହେଇଯାଇଥିଲା, ଯେତେବେଳେ ବୋଉ ମଲେ, ମୋରି ପାଖରେ ରହିଥିଲେ, ମଲେ ବେଡ଼ସର ହେଇଯାଇଥିଲା। ଭାଉଜ ସେତେବେଳକୁ ପ୍ରେଗନେଣ୍ଟ ପାଖାପାଖି 8 ମନ୍ଥ। ଭାବ, ମୋ ବୋଉକୁ ଉଠେଇକି ନେଇକି ଝାଡ଼ା ପାଣି କରେଇବା, ବସେଇବା, ବାଥରୁମ୍। ମୁଁ ଗୋଟେ ଦିନ ବୋଉକୁ ରାଗିଲି ଆକ୍ଚୁଆଲି। ମୁଁ କହିଲି ବୋଉ ତୁ କାହିଁ ବୁଢ଼ୀ କାଳରେ ଆସିକି ମୋତେ ହଇରାଣ କରୁଛୁ? ଆଉ ମୋର ତ ଚାକରି ବାକରି ନଥିଲା, ପଇସା ରୋଜଗାର ନଥିଲା। ମୁଁ 6 ବର୍ଷ ତଳ କଥା କହୁଛି। ରୋଜଗାର ନଥିଲା, ଇଏ ନଥିଲା, କାହିଁକି ହଇରାଣ? ମୋତେ ଡାଇରେକ୍ଟ କ'ଣ କହିଲା ଭାଉଜ ଜାଣିଛ? କହିଲା ମୁଁ ତୁମ ବୋଉର ସେବା କରୁଛି, କିଳା ହେଉଛି ମୋର। ମୁଁ କହିଲି ଆରେ ତୁ ଅସୁବିଧା, ମୁଁ ତାଙ୍କୁ କରୁଛି, ମୁଁ ଉଠଉଛି, ତୁମର କାହିଁ ଫାଟୁଛି? ହେଲା, ଆଜି ତମେ ମୋତେ, ଆଜି ତୁମ ବୋଉକୁ କହୁଛ, କାଲି ତୁମ ପୁଅ ମୋତେ କହିବ, ତୁମକୁ କହିବ, ସେତେବେଳେ ଭଲ ଲାଗିବ? ସେଥିପାଇଁ ବୋଉ ରହିଛି। ମୁଁ କହିଲି ନାଇଁ ଯେ ମୁଁ ସେ କଥା କହୁନି ଯେ ବୋଉ ଆସିକି ତୁ ଗୋଟେ ହଇରାଣ ହେଉଛୁ, 8 ମାସରେ ବଡ଼ ଭାଇର ପ୍ରୋବ୍ଲେମ୍ ହେଲା, ବଡ଼ ଭାଇ ରଖିପାରିଲାନି, ତୁ ଆସିକି ମାସରେ ବଡ଼ ଭାଇ ଛାଡ଼ିଦେଲେ, ଆଉ ଏମିତି ଗୋଟେ ଅସୁବିଧା ହେଇଗଲା। କହିଲା ଶୁଣ, ବଡ଼ ଭାଇଙ୍କର ଅସୁବିଧା ଅଛି, ସିଏ ଆଣିକି ଛାଡ଼ିଥିଲେ, ବୋଉର ଏମିତି ହେଇଯିବ ବୋଲି ଆମେ ଜାଣିନଥିଲେ, ଆଉ ହେଇଛି ହେଇଛି, ବଡ଼ ଭାଇ କେମିତି ଛାଡ଼ିଦେଲେ ସେ ବି ଭୋଗିବେ, ଆମେ ଭୋଗିବା। ବାପା ମା' ଜନ୍ମ ଦେଇଛନ୍ତି ମାନେ ଆମେ କଷ୍ଟ କରିବା। ତ ମୁଁ କଷ୍ଟ କରୁଛି, ହଉ ହେଲା, ମୁଁ ଛୁଆଟା ମୋ ପେଟରେ ଅଛି, ଟିକେ କଷ୍ଟ କରୁଛି, ତୁମେ ଆଉ ବାମ୍ଫ ନିଅନି, ତୁମର ତୁମେ ସୁଟିଂ ଯାଅ, ବୋଉ କିଳା ମୋର, ବୋଉର ଦାୟିତ୍ୱ ମୋର। ତ ମୁଁ ତାକୁ ଏତେ ଭଲ ପାଇ, ସେ ସବୁ କଥାରେ କିଛି ନା କିଛି ମୋତେ ସବୁ ଜାଗାରେ ସପୋର୍ଟ କରେ। ତ ମୁଁ ଭାବିଲି ତ ସିଏ ଏତେ ମୋ ପରିବାରକୁ ଭଲ ପାଉଛି, ତା ପରିବାର ଭଲ ପାଉଛି, ତ ମୁଁ ଡାଇରେକ୍ଟ ମୋ ଶ୍ୱଶୁର ଶାଶୁଙ୍କୁ କହିଲି, ମୁଁ ତୁମେମାନେ ଆସିକି ମୋ ପାଖରେ ରୁହ। ସେମାନେ ମୋ ପାଖରେ ରହୁଛନ୍ତି ଆରାମସେ। ମୋ ଶାଳୀ ରହୁଛି, ମୋ ଶାଶୁ ରହୁଛନ୍ତି, ମୋ ଶ୍ୱଶୁର ରହୁଛନ୍ତି। ମୋ ଶ୍ୱଶୁର ବି ଜଣେ ବହୁତ ଭଲ କଳାକାର, ଗୀତ ପଦ। ସେ ତାଙ୍କ ଡିପାର୍ଟମେଣ୍ଟ ଅଲଗା, ମୋ ଡିପାର୍ଟମେଣ୍ଟ ଅଲଗା। ଏତେ ମାନେ ସେତେବେଳେ ଏତେ ମୋତେ ଭଲ ପାଉନଥିଲେ ତାଙ୍କ ଘର ଲୋକ, ଭଲ ତାଙ୍କ ବାପା ବି ଭଲ ପାଉଥିଲେ, ବଟ୍ ତାଙ୍କ ପରିବାର ଯେ କଳାକାରମାନଙ୍କୁ କ'ଣ, ତାଙ୍କ ଘରର ସମସ୍ତେ, ମୋ ୱାଇଫ୍ର ଘର ସବୁ IAS officer, engineer ସମସ୍ତେ। ତ ସେ କଳାକାର କେହି ଜୋଇଁ ନଥିଲେ, ମୁଁ ଗୋଟେ ହେଲି। କିନ୍ତୁ ଆଜିକା ଡେଟ୍ରେ ଟିଭିରେ ଦେଖିଲେ କହୁଛନ୍ତି ଇଏ ହେଉଛନ୍ତି ଆମ ଜୋଇଁ, ଅମର ଆମ ଜୋଇଁ।
ଆଚ୍ଛା, ମାନେ ଶ୍ୱଶୁର ଘର ଗଲେ ସେଲ୍ଫି ହେରିକା ନେବା ପାଇଁ ଆସନ୍ତି କି ନାହିଁ?
ମୋ ଶଳାର ବାହାଘର ହେଲା, ଟୋଟାଲ ମୋ ଶଳା ବାହାଘର କେହି ନାହାନ୍ତି, କେବଳ ମୋ ପାଖରେ ହେଲା। ମୋତେ ସେତେବେଳକୁ ଟିକେ ଖୁସି ଲାଗିଲା। ମୁଁ ମୋ ସ୍ତ୍ରୀ କହିଲି, ଅନିଲୁ, ତୁମ ଘରେ ଏତେ ଜୋଇଁ ହେଇଛନ୍ତି, ମୋ ଭଳିଆ ଗୋଟେ ଜୋଇଁ ପାଇବେ ଦେଖେଇଲୁ, ଓଡ଼ିଶାରେ ଗୋଟେ ଦେଖେଇ ପାରିବ ଜୋଇଁ? କହିଲା ହଁ, ତୁମକୁ ତ ନେଇକି ଆମେ ଗର୍ବ ଅନୁଭବ କରୁଛୁ। ମୁଁ କହିଲି ଆରେ ଗର୍ବ ମୁଁ ନୁହଁ, ତୁମେ ଅନୁଭବ କରୁଛ।
ଆଚ୍ଛା ଭାଇ, ମାନେ କେବେ ଆପଣଙ୍କ ସିନେମା ଲାଇନ୍ ହଉ କି ସିରିଏଲରେ ଧର ଆକ୍ଟିଂ କରିଛନ୍ତି, ଧର କେଉଁ ମାନେ କ୍ୟାରେକ୍ଟରଟା ଭାଉଜଙ୍କୁ ପସନ୍ଦ ଆସେନି, କେବେ କହିଛନ୍ତି, "ଏ ଏମିତି କ୍ୟାରେକ୍ଟର ଗୋଟେ କ'ଣ କଲ ମ, ମୋତେ ଭଲ ଲାଗୁନି"?
ସେ ଯଦି ଟିଭିରେ ଦେଖୁଥିବ, କ'ଣ ତୁମେ ଗୋଟେ ଗେନ୍ଦା ଆକ୍ଟର ନା। ଆଜି ପର୍ଯ୍ୟନ୍ତ ଟୋଟାଲ ମୋ କ୍ୟାରିୟର ହେଇଗଲା 20-22 ବର୍ଷ ହେଇଗଲା। 20-22 ବର୍ଷ ଭିତରେ ସିଏ ମୋଠୁ ଯେବେଠୁ ଜାଣିଲାଣି ସିନେମା, ଆଜି ପର୍ଯ୍ୟନ୍ତ ମୁଁ କହିବି ଆଉ ସିରିଏଲଟା କେମିତି ଥିଲା, ମୁଁ କରୁନ, ଆଉ ଆକ୍ଟିଂଟା କେମିତି କଥା ନେଇ। ଘର ଲୋକମାନେ ଟ୍ରେନ୍ ଫେଲ୍ ହୁଅନ୍ତି ହେଲା, ନିଜ ଘର ଲୋକ ସବୁବେଳେ ଫେଲ୍। ତୁମେ ଯେତେ ଆକ୍ଟିଂ କର, ଯାହା କର, ତୁମର ଘର ଲୋକ ଜଣେ ଜଣେ ଥିବେ, ତୁମେ ତାଙ୍କ ପାଖରେ ଜମା ଷ୍ଟାର ନୁହଁ। ଆଜି ଅନୁଭବ ଭାଇ, ବାବୁସାନ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ଉତ୍ତମ ଭାଇ ହୁଅନ୍ତୁ, ବିଜୟ ଭାଇ, ଯେତେ ବଡ଼ ହୁଅନ୍ତୁ, ତାଙ୍କ ଘର ଲୋକ ପାଖରେ ସେ କେବେ ଷ୍ଟାର ନୁହଁ। ଫିର୍ ବି କିଛି କିଛି କୁହନ୍ତି, ସମସ୍ତଙ୍କ ସ୍ତ୍ରୀ ସପୋର୍ଟ କରନ୍ତି ତାଙ୍କ ସ୍ୱାମୀମାନଙ୍କୁ। ମୋ ସ୍ତ୍ରୀ ସପୋର୍ଟ କରେ, କିନ୍ତୁ ମୋ ଆକ୍ଟିଂ ଦେଖିଲେ କହିବ ମୁଁ ମୋର ତୁମେ ଗେନ୍ଦା ଆକ୍ଟର କରୁଛ, ହେ ତୁମେ ଭଲ ଆକ୍ଟିଂ କରନି। ମୁଁ ସେଇଥିପାଇଁ ତ ଦିନେ କେବେ ପଚାରିନି ମୋ ଆକ୍ଟିଂ ଭଲ ଲାଗିଲା, କାରଣ ସେ କହିଲା ମାନେ ମୁଁ ଡିଷ୍ଟର୍ବ ହେଇଯିବି। ମୁଁ ସେ ଲାଗି ପଚାରି, ମୋ ଦର୍ଶକ ଦେଖୁଛନ୍ତି ବାସ୍ ସେତିକି, ସିଏ ନ ଦେଖୁ, ମୋତେ ଭଲ ପାଉ।
ଆଉ ଟିକେ କମେଡ଼ି, ମାନେ ଆପଣଙ୍କ ଯାହା ବି ଡାଇଲଗ୍ ଥିବ ଦିବ ତ ପୁଣି ଆମ ଅଡ଼ିଏନ୍ସକୁ ଶୁଣେଇବେ।
ଇଣ୍ଟରେଷ୍ଟିଂ କଥା।
ଓକେ, ହଁ।
ମୋ ପୁଅ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଛୁଆ ଆଜ୍ଞା। ବର୍ତ୍ତମାନ ପାଇଁ 3-4 ଦିନ ତଳେ ମଟନ୍ ହେଇଥିଲା ଘରେ, ମଟନ୍ ହେଇଛି। ମୋ ପୁଅ ଇଣ୍ଡିଆର ପ୍ରଥମ ଦୁଷ୍ଟ ଯଦି କାହାକୁ ଆୱାର୍ଡ଼ ଦିଆଯିବ, ତାକୁ ଦିଆଯିବ ହେଲା। ମୋ ପୁଅର ମାନେ ସବୁ ଗୁଣ ଭଲ। ଘରେ କେହି ନଥିଲେ ଶାନ୍ତ, ଘରେ ଲୋକ ରହିଲା ମାନେ ଉତ୍ପାତ, ମୋରି ଭଳିଆ। ସେ ସବୁବେଳେ ଲୋକଙ୍କୁ, ଆମ ଘର ଲୋକ ଆମ ଘରକୁ କିଏ ଆସନ୍ତୁ, ଆମ ଘର ପଡ଼ିଶା ଲୋକକୁ ଆସନ୍ତୁ। ଆମର ଜଣେ ଗମ୍ପା ଅଛନ୍ତି, ତାର ଗମ୍ପା ଆମ ପଡ଼ିଶା ଘରେ ଜଣେ ଅଙ୍କଲ ଅଛନ୍ତି, ତାକୁ ସେ ଗମ୍ପା କରିଦେଇଛନ୍ତି, ତାଙ୍କର ତାର ସାଙ୍ଗ ସିଏ। ଗୋଟେ ଦିନ କ'ଣ ଅଛି ନା, ଖାଇବା ପିଇବା କ'ଣ କରିଛି, ମଟନ୍ ଥୁଆ ହେଇଛି। ହଠାତ୍ ମଟନ୍ ଥୁଆ ହେଇଛି, ଆମ ଶ୍ୱଶୁର ଖାଉଛନ୍ତି। କହିଲେ, ଆରେ କ'ଣ ମଟନ୍ଟା ଟିକେ କଷା ଟିକେ କରିବ, ମଟନ୍ଟା କଷା କରିବ ନା? ମଟନ୍ଟା କଷା ହେଇଯିବା। ହଠାତ୍ ଶ୍ୱଶୁର ବେଳେବେଳେ ଫୋନ୍ରେ ଖେଞ୍ଚିଲା ବେଳକୁ ଆମେ ପଳେଇ ଯେତେବେଳେ ବଢ଼ା ହେଇଛି, ଇଏ ନଙ୍ଗଳା ହେଇକି ବସିକି ଟିଭି ଦେଖୁଛି, ତା ଆଗରେ ଖାଇବାଟା ଥୁଆ ହେଇଛି ମଟନ୍ଟା। ସେଥିରେ କ'ଣ କରୁଛି, ମୋତି ଦେଇଛି ହେଲା। ମୋ ଶ୍ୱଶୁର କ'ଣ କରୁଛି, ଆସିକି 2 ପିସ୍ ଖଣ୍ଡେ ଖାଇସାରିଲେଣି। ଖାଇଦେଇକି ଶାଶୁ କହିଲେ, ତୋତେ ଟିକେ ମଟନ୍ କଷିବା ପାଇଁ କହିଲି, ତୁ ମଟନ୍ଟା କଷି ନ କଷିକିରି ତୁ ଟିକେ ପାଣିଆ କରିଦେଇଛୁ। ଇଏ କହିଲା, ନାଇଁ ତ, ମୁଁ ତ ପାଣିଆ କରିନି, ମୁଁ ତ ଠିକ୍ କରିଥିଲି। ତାପରେ ମୁଁ ଆଇଲି, ମୁଁ କହିଲି, ଡୁଗୁ ଥରେ କ'ଣ କରିଥିଲା, ସେମିତି ପାଣି ପୁରେଇ ଦେଇଥିଲା। ମୋ ଶ୍ୱଶୁର ଥରେ ପୋଟଳ ତରକାରୀ ଖାଉଛନ୍ତି, ପୁରା ପାଣିଆ କରିଦେଇଛି, ପୁରା ପାଣି ମାନେ ମଗେ ପାଣି ଢାଳି ଦେଇଛି। ଆଜି ମୁତି ଦେଇଛି। ମୁଁ କହିଲି, ହଇରେ, ତୁ କ'ଣ ପାଣି ଢାଳି ଦେଇଛୁ? କାରଣ ନାଇଁ ବାବା, ମୁଁ ପାଣି ନାହିଁ, ମୁଁ ମୁତିଛି ହେଲା। ସେତେବେଳକୁ ମୋ ଶ୍ୱଶୁର 2 ପିସ୍ ଅଲରେଡ଼ି ଖାଇସାରିଲେଣି। ତ ମୁଁ କହିବି ମୋ ପୁଅ କେବେ ବି ସମସ୍ତେ କହନ୍ତି ଯେ ଷ୍ଟାର ପୁଅ ଷ୍ଟାର ହେବ ହେଲା, ଜର୍ଣ୍ଣାଲିଷ୍ଟ ହେବେ ହେଲା। ମୁଁ କିନ୍ତୁ ମୁଁ ଯଦି କେବେ ଭବିଷ୍ୟତରେ ହୁଏ।
ହଁ, ମାନେ ମୁଁ ସେଇଟା ପଚାରିଥାନ୍ତି ଯେ ମାନେ ଆପଣ କେବେ, ମାନେ ଆପଣ ତ କମେଡ଼ି ଲାଇନ୍ରେ ଆସିଲେ, ପୁଅକୁ ସେମିତି ଏଇ ଅଭିନୟ ଲାଇନ୍ରେ ଆସିବା ପାଇଁ, ମାନେ ଅପକମିଂ ହିରୋ କି? ମୁଁ ଭାଇଙ୍କ ପୁଅକୁ ଦେଖିଛି, ମାନେ ଏତେ କ୍ୟୁଟ୍, ଏତେ କ୍ୟୁଟ୍, ମାନେ ହିରୋ, बाप से बेटा ज़्यादा ଯେଉଁ କହନ୍ତି କଥାଟା ଅଛି, ସିଏ ହେଉଛି ସେୟା, ମାନେ ଫୁଲ୍ ଧମାକା।
ଯଦି ଯେକୌଣସି ଜିନିଷ କର, ଲୋକକୁ ଟାଣିବା ପାଇଁ ତୁମ ପାଖରେ ଶକ୍ତି ଥିବା ଦରକାର। ଆମେ ଲୁହା ହେଲେ ସେ ଚୁମ୍ବକ, ନାଇଁ ତ ସେ ଚୁମ୍ବକ ହେଲେ ଲୁହା। ଆମେ ଚୁମ୍ବକ ହେବନି, ଆମେ ଲୁହା ହେବା, ଚୁମ୍ବକ ଆସିବ। କିନ୍ତୁ ଓଲଟା କଥା, ଆମେ ଯଦି ଚୁମ୍ବକ ଧରିଥିବା, ଲୁହା ଆସିବ। ତ ମୋ ପାଖରେ ଚୁମ୍ବକର ଟିକିଏ ଗୁଣ ଅଛି। କଳାକାରମାନେ ଯେତେ ଅଛନ୍ତି ୱାର୍ଲଡ଼ରେ, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଚୁମ୍ବକ। ତାଙ୍କ ପାଖରେ କାହାର ଏତେ ଟିକେ ଥାଏ କ୍ୱାଲିଟି, ବେଶୀ ଜିନିଷ ଟାଣି ଆଣନ୍ତି, କାହାର ଅଳ୍ପ ଥାଏ, କାହାର ଏତିକି ଥାଏ। ମୋର ବି ଏତିକି ଟିକେ ଅଛି। ମୁଁ କିଛି ଅଡ଼ିଏନ୍ସ କିଛି ମୋତେ ଭଲ ପାଉଛନ୍ତି, ମୁଁ ଟାଣିକି ଆଣୁଛି। କିନ୍ତୁ ମୋ ପୁଅ ପାଖରେ ମୋଠୁ ପାୱାରଫୁଲ୍ ଜିନିଷଟା ଅଛି। ଯଦି ମୋ ପୁଅ ବଡ଼ ହେବ, ଯେଉଁଟା ମୁଁ ସ୍ୱପ୍ନ ଦେଖିଛି ହେଇପାରି ନାହିଁ, ଦିଲ୍ଲୀରେ ଆସେମ୍ବଲିରେ ବସିବି, ମଞ୍ଚ ଲାଗିବ, ଟେବୁଲ୍ ଅର୍ଡ଼ର ବାଡ଼ାନ୍ତି, ସେଇଟା ହେଉଛି କ'ଣ, ଯଦି ତୁମେ ଗୋଟେ MP ହେବ। ତ ମୋ ପୁଅକୁ ଯଦି କେବେ ଭବିଷ୍ୟତରେ ହେବ, ନେତା କରେଇବି। ତା ମା ମନା କରୁ କି ଯାହା କରୁ, ମୋ ପୁଅ ଯଦି ହେବ ନେତା ହେବ, ନହେଲେ ଗୋଟେ IAS ଅଫିସରଟା ହେବ। କଳାକାର ଜମା କରିବିନି। ଗୀତ ଭଲ ଗାଉଛି, ସେ ସେମିତି ଗୀତ ଗାଇବ, ଗୀତ ଗାଇବ, ତା ସ୍ତ୍ରୀକି ଶୁଣେଇବ ଲୋରିରେ ହେଲା, ତା ଛୁଆକୁ।
ପୁଅ ଗୀତ ଗାଉଛି?
ବଢ଼ିଆ ଗୀତ ଗାଏ ସେ, କେବଳ ଗୀତ ଗାଉଛି।
କେତେ ବର୍ଷ ହେଲା ତାଙ୍କୁ?
ତାକୁ 4.5 ବର୍ଷ ହେଲା। ତା ନାଁ ହେଉଛି ରୁଦ୍ରାଂଶ ମହାପାତ୍ର। ସେ ଗୋଟିଏ ଗୀତ ଶିଖିଛି, ଲାଗେ ପ୍ରେମ ନଜର। ଆଉ ଗୋଟେ କ'ଣ କହେ କଥାରେ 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 ତ ମନରେ ଚାହେଁ ନା କ'ଣ ସେ ଗୀତଟା, ତମ କଥାରେ କଥାରେ କ'ଣ ଗୋଟେ ବଢ଼ିଆ ସେ ଗାଏ, ବଢ଼ିଆ ଗୀତ ଗାଏ, ଗୀତ ମନେ ରଖେ। ନାଚ ସେ ଜାଣିନାହିଁ, ଆକ୍ଟିଂ ଜାଣିନାହିଁ। ମାନେ ଆମ ଭିତରେ କଳା ଅଛି, ସେ କେବେ ତା ଭିତରେ ଯାଇନି। ତ ମୁଁ ତାକୁ ଭାରି ନେତା ପାଇଁକି ଏଇଥିପାଇଁ କହିଲି, ଆପାର୍ଟମେଣ୍ଟରେ ଆମର 600 ପରିବାର ରହୁଛନ୍ତି। 600 ପରିବାର ଟୋଟାଲ୍ ମୋତେ କେହି ଜାଣିନାହାନ୍ତି। ମୁଁ ଗୋଟେ କଳାକାର କି ମୋ ପୁଅକୁ ବର୍ତ୍ତମାନ ମୋ ପୁଅ ନାଁରେ, ଇଏ ହେଉଛି ଡୁଗୁର ବାପା, ମାନେ।
ମାନେ ଓଲଟା ହୁଏ, ଲୋକମାନେ ପିଲା ଛୁଆଙ୍କର ବାପା ମାଆଙ୍କ ନାଁକୁ ପରିଚୟ ଦିଅନ୍ତି, ମୁଁ ସେ ଛୋଟିଆ ବେଳୁ ତା ନାଁରେ ମୁଁ ପରିଚୟ ହେଉଛି। ଇଏ ଜାଣିନ, ଏଇ ଯେଉଁ ଆମ ଡୁଗୁ ନୁହଁ, ଡୁଗୁର ବାପା ବା ଆକ୍ଟିଂ କରୁଛନ୍ତି। ତ ସେ ପୁଅର ମୋ ସେ କ୍ୱାଲିଟିଟା ଅଛି। ଆଉ ମୁଁ ଚେଷ୍ଟା କରିବି ମୋ ପୁଅ ଭଲ ଆଗେ ପାଠ ପଢ଼ୁ, ତା ଇଚ୍ଛା ଯାହା ହେଉଛି ସେ କରୁ। କିନ୍ତୁ ମୋ ଇଚ୍ଛା ଯଦି ସିଏ ହେବ ତ ଚାକିରି କରିବ, ଗୋଟେ IAS ଅଫିସରଟିଏ ହେବ, ନହେଲେ ନେତାଟିଏ ହେବ। କଳାକାର ଦେନ୍ ତା ଭାଗ୍ୟର କଥା, କଳାଟା ଏଇଠି ଥିଲେ ହିଁ ହୁଅନ୍ତି। କିନ୍ତୁ ନେତା ତ ଜବରଦସ୍ତ ତାକୁ କରେଇବି ମୁଁ। ତା ମା ସେତେବେଳେ ବୁଢ଼ୀ ହେଇଥିବ, କିଛି କହିପାରିବ ନାହିଁ, ଏଠି ମିଡ଼ିଆ ଆଗରେ କହୁଛି।
ଆଚ୍ଛା ଭାଇ, ଆପଣ ମାନେ କମେଡ଼ି ଛଡ଼ା, ଅଭିନୟ ଛଡ଼ା ଅଲଗା କିଛି କ୍ୱାଲିଟି ଆପଣଙ୍କ ପାଖରେ କ'ଣ ଅଛି? କ'ଣ କରିବାକୁ ଭଲ ଲାଗେ?
ସତ କଥା କହିବି, ମୁଁ ସକାଳୁ ଉଠିଲେ ଆକ୍ଟିଂ କରେ, ଶୋଇଲେ ଆକ୍ଟିଂ କରେ, ଖାଇଲା ବେଳେ ଆକ୍ଟିଂ କରେ, ବାଥରୁମ୍ ଗଲାବେଳେ ବି ମୁଁ ଷ୍ଟୋରି କଥା ବସି ଭାବେ। ମୋ ଲାଇଫ୍ରେ ମୁଁ ଆଉ କିଛି, ମୁଁ କ୍ରିକେଟ୍ ଭଲ ଖେଳିପାରେ ନା, ମାନେ କିଛି ମୋ ପାଖରେ ଆକ୍ଟିଂ ଛଡ଼ା ମୁଁ ଆଉ କିଛି ଜାଣିନି। ଯଦି ସତ କଥା କହୁଛି, ମୁଁ ଦର୍ଶକଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଆମ ଏ ମିଡ଼ିଆ ତରଫରୁ, ଏ ଚ୍ୟାନେଲ୍ ତରଫରୁ, ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ। ଯେମିତି 10 ବର୍ଷ ତଳେ ବଡ଼ ବଡ଼ ଭାଇମାନଙ୍କୁ, ବଡ଼ ବଡ଼ ଗୁରୁମାନଙ୍କୁ ଭଲ ପାଇବା ଦେଇଥିଲେ, ଓଡ଼ିଶାକୁ ନେଇକି ଗର୍ବ ଅନୁଭବ କରୁଥିଲେ। କାଲକାଟା ବାଲା ଆମ ପିକ୍ଚରକୁ କପି କରୁଥିଲେ, ଭୋଜପୁରୀ ବାଲା ଆମ ପିକ୍ଚରକୁ ନେଇକି କପି କରୁଥିଲେ। ଆମର ମୌଳିକ କାହାଣୀ ଥିଲା, ଏବେ ବି ମୌଳିକ ଫିଲ୍ମ ହେଉଛି, ତା ଭିତରେ କେଉଁଠି ନା କେଉଁଠି ଟିକେ ନାକୁ ଛୋଟ ମୋଟ କପି କରିଦେଉଛନ୍ତି। କାରଣ ସେମାନେ 50 କୋଟି 500 କୋଟି ଖର୍ଚ୍ଚ କରୁଛନ୍ତି, ଆମେ ସେଟାକୁ 50 ଲକ୍ଷ ଟଙ୍କାରେ କେମିତି କରିକି ଦେବୁ? ଆପଣ ଖୋଜିବେ ଯଦି ଯେ 500 କୋଟି ଟଙ୍କା ବାହୁବଲି କରିଥିଲେ, ତମେ ଆମେ ବାହୁବଲି କରିବୁନୁ। ସେଇ ପାଖାପାଖି ହିରୋ, ସେଇ ପାଖାପାଖି ଫିଲ୍ମ କଲାବେଳକୁ ଆମେ 50 ଲକ୍ଷରେ, ଆପଣ 50 କୋଟି ପିକ୍ଚରଟାକୁ, 5 କୋଟି ପିକ୍ଚରଟାକୁ 50 ଲକ୍ଷରେ ମାଗିଲେ ଆମେ କେମିତି ଦେବୁ? ତାଙ୍କର ଫାଇଟ୍, ତାଙ୍କର 5 କୋଟି ଖର୍ଚ୍ଚ କରୁଛନ୍ତି, ଆମର ଫାଇଟ୍ ଆମେ 5 ଲକ୍ଷ ଖର୍ଚ୍ଚ କରିବୁ। ଆପଣଙ୍କ ସେମିତି କରନ୍ତୁ। ତ ମୁଁ ଅଡ଼ିଏନ୍ସକୁ କହିବି, ଆପଣ ତେଲୁଗୁ ହିନ୍ଦୀ ସହିତ ଆମକୁ କମ୍ପେୟାର କରନ୍ତୁନି। ଆମର କଥା ଅଛି, ଯେତିକି ଚୁନା ସେତିକି ପିଠା। ଆମେ ଯେତିକି ଚୁନା ଅଛି ଆମେ ସେତିକି ପିଠା କରୁଛୁ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି ମୋ ଭାଇ, ମୋ କଳାକାର, ସମସ୍ତ ଟେକ୍ନିସିଆନଙ୍କ ତରଫରୁ ଯେ ଆପଣ ଓଡ଼ିଆ ସିନେମା ଦେଖିବାକୁ ଆସନ୍ତୁ। ଏବେ ଭଲ ଭଲ ପିକ୍ଚର ୟଙ୍ଗ ଡାଇରେକ୍ଟର କଲେଣି, କିଛି ପୁରୁଣା ଡାଇରେକ୍ଟର ବି କଲେଣି, ହିରୋମାନେ ବି କଲେଣି। ଆପଣ ଓଡ଼ିଆ ପିକ୍ଚର ଦେଖିବାକୁ ଆସନ୍ତୁ, ନିଶ୍ଚୟ ଆମର ମୌଳିକ କାହାଣୀ ହେବ, ଆମ ଷ୍ଟାଇଲରେ କରିବା। ଯେମିତି ଆମେ ପୂର୍ବ ପୁରୁଷରେ ଦେଖି ଆସିଥିଲେ ଫିଲ୍ମ, ସେଇଭଳିଆ ଆମେ ଆପଣଙ୍କୁ ଭେଟି ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆପଣ ଯେମିତି ଅଲଗା ଲାଙ୍ଗୁଏଜରେ ଅଲଗା ଲୋକମାନେ ତାଙ୍କ ଭାଷାକୁ ଆଗେ ପ୍ରାୟୋରିଟି ଦେଉଛନ୍ତି, ଭଲ ପାଉଛନ୍ତି, ସେମିତି ଆପଣମାନେ ଆମ ଭାଷାକୁ, ଆମ ଓଡ଼ିଆକୁ ଭଲ ପାଇବା ଦିଅନ୍ତୁ। ଫିଲ୍ମ ଗୋଟେ ବି ଦେଖନ୍ତୁ, ନ ଦେଖିକି ଜଜମେଣ୍ଟ ଦିଅନ୍ତୁନୁ ଏଇଟା ହେଲାନି ସେଇଟା ହେଲାନି। ଗୋଟେ ଛୋଟିଆ କମେଡ଼ିଟେ କହିବି, କେହି ଭିତରକୁ ନେବେନି। ଜଣେ କହିଲା, ଆଚ୍ଛା ସାଙ୍ଗ, ଗୋଟେ ବଢ଼ିଆ ଷ୍ଟୋରି ହେଇଛି ରେ, ବଢ଼ିଆ ଷ୍ଟୋରି ହେଇଛି, ନଙ୍ଗା ଷ୍ଟୋରି ହେଇଛି, ହେଲା ପୁରା ବଢ଼ିଆ ଷ୍ଟୋରି, ଯାଇକି ଦେଖୁନୁ ପିକ୍ଚରଟା। ନା, ଦେଖିବାକୁ ଯାଇଥାନ୍ତି ଯଦି ଟିକେ ଭଲ ଷ୍ଟାର୍ ଥାନ୍ତେ, ଲେବୁଲ୍ ଷ୍ଟାର୍ ହେଇଥିଲେ ଯାଇଥାନ୍ତି। କ'ଣ ସେ ଷ୍ଟୋରିରେ କିଏ ଅଛି ଯେ କିଏ ଦେଖିଛି, କିଏ କ'ଣ କରୁଛି, ଦେଖିବାକୁ ଯିବି। ପୁଣି ସେ ପଚାରିଲା, ଆବେ ସାଙ୍ଗ, ନଙ୍ଗା ନଙ୍ଗା ଷ୍ଟାର୍ ବେ, ବଡ଼ ବଡ଼ ଓଡ଼ିଆରେ ବଡ଼ ବଡ଼ ଷ୍ଟାର୍, ଯିଏ ସୁପର ଷ୍ଟାର୍ ଅଛନ୍ତି ତାଙ୍କୁ ନେଇକି ଫିଲ୍ମ କରାହେଇଛି, ଚାଲୁନୁ ଦେଖିବାକୁ ଯିବା। ନା, ସିନେମା ଦେଖିବାକୁ ଯାଇଥାନ୍ତି, କ'ଣ ଟିକେ ଭଲ ଷ୍ଟୋରି, ଟିକେ ଫାଇଟ୍ ଫାଇଟ୍, ରୋମାନ୍ସ ଫୋମାନ୍ସ ସିନ୍ ହେଇଥିଲେ ଦେଖିଥାନ୍ତି। କ'ଣ ଅଦର ସେ ବାଡ଼ା ପିଟା ଗଲା, ଟିକେ ରୋମାଣ୍ଟିକ୍ ହେଇଥାନ୍ତା, ଗୀତ ହେଇଥାନ୍ତା, ହେଇଥାନ୍ତା। ପୁଣି ସେ କହିଲା, ସାଙ୍ଗ, ଗୋଟେ ନଙ୍ଗା DDL ଭଳିଆ ପିକ୍ଚର ପଡ଼ିଛି, ସେ ଟୋକା ସୁପରଷ୍ଟାର କ'ଣ କରୁଛି ବେ, ନଙ୍ଗା ଷ୍ଟୋରି, ରୋମାଣ୍ଟିକ୍ ଅଛି, ଇଏ ଅଛି, ସିଏ ଅଛି, ଘାଣ୍ଟି ପକେଇବ। ନା ନା, ସେ ପିକ୍ଚର କ'ଣ କି ଟିକେ ମୌଳିକ କାହାଣୀ ହେଇଥାନ୍ତା ଯଦି ଦେଖିଥାନ୍ତେ, ସେ କପି ପିକ୍ଚର, ରୋମାଣ୍ଟିକ୍ ପିକ୍ଚର କରୁଛନ୍ତି ହିରୋ, କ'ଣ ତାକୁ ଦେଖିବ, ଇଏ କରିବ, ମୌଳିକ କାହାଣୀ। ଆବେ ସାଙ୍ଗ, ତୁ ବିଶ୍ୱାସ କରିବୁନି, ଗୋଟେ ମୌଳିକ କାହାଣୀ, ବଢ଼ିଆ ହିରୋ ସିଦ୍ଧାନ୍ତ ଭାଇ ଅଛନ୍ତି, ଅମୁକ ଭାଇ ଅଛନ୍ତି, ସମୁକ ଭାଇ ଅଛନ୍ତି, ବଡ଼ ଆକ୍ଟର ଅଛନ୍ତି, ବଢ଼ିଆ କ୍ୟାମେରା ସବୁ ଅଛି, ପୁରା ଆମର ପୁରା ଟୋଟାଲ ମୌଳିକ କାହାଣୀ, ଗୋଟିଏ ବି ଇଂଲିଶ ୱାର୍ଡ଼ ନାହିଁ, ଓଡ଼ିଆ ୱାର୍ଡ଼। ନା ନା, ସିଏ ପିକ୍ଚର କ'ଣ ପୁରା ମୌଳିକ କାହାଣୀ କରିଥିବେ, ଗାଁ ଭଳିଆ କାହାଣୀ କରିଥିବେ, ତାକୁ ଦେଖେ। ମାନେ ତା ଭିତରେ କଥା ହେଉଛି ମ୍ୟାଡ଼ାମ୍, ଖାଲି ଏମିତି କହି ଚାଲିଥିବା, କହି ଚାଲିଥିବା, କାରଣ ସେ ଲୋକଟି 50 ପ୍ରକାର ପିକ୍ଚର କରିବାକୁ ଗଲା। ଯଦି ଆମର ଦେଖିବାର ଥିବ ଥରଟେ ଆପଣ ଦେଖନ୍ତୁ, ମତ ବହୁତ ଦେବେ। ୟୁଟ୍ୟୁବ୍ ମୁଁ କହୁଛି, କମେଣ୍ଟ ଆପଣ ଲେଖିଦେବେ। କିଛି ଅଛନ୍ତି ଲୋକ କେବଳ କମେଣ୍ଟ ଲେଖିବା ପାଇଁ, କିଏ କ'ଣ ଖରାପ କଥା କହିଲେ ସେଟା ଲେଖିବେ। ତାର ଭଲ କଥାଟାକୁ ଦେଖନ୍ତୁ, ତା ଭଲ କାମଟା ସେ କ'ଣ କରୁଛି ଦେଖନ୍ତୁ। ସମସ୍ତେ ପାଖରେ ଖରାପ ଗୁଣ ଅଛି, ସମସ୍ତଙ୍କ ପାଖରେ ଭଲ ଗୁଣ ଅଛି। ମୋତେ ମୋ ବାପା ଶିଖେଇଛି, ଜଣଙ୍କ ପାଖରେ ଖରାପ ଗୁଣ ଅଛି ଆଡ଼େଇ ଦେ ଅମର, ତାର ଭଲ ଗୁଣକୁ ନେ ରଖ। ମାନେ ହେଉଛି ଯଦି ଆପଣ ସବୁବେଳେ ଏମିତି ରହିବେ, କେବେ ବି ଜୀବନରେ ଶିଖିପାରିବେ ନାହିଁ, କାରଣ ଆମେ ତ ସବୁବେଳେ ମୋଟାରେ ରହିବେ, କ'ଣ ଶିଖିବେ? ଆପଣ ସବୁବେଳେ ଖୋଲା ହୁଅନ୍ତୁ। ଖୋଲା କଲେ ଯିଏ ଆସିବ ଆପଣ ସମସ୍ତଙ୍କୁ ଭର୍ତ୍ତି କରିକି ସବୁ ଭଲ କଥାକୁ ଚାପି ପାରିବେ। ଯଦି ପ୍ରଥମରୁ ଚାପି ହେଇକି ରହିବେ, ନିଜ ଭିତରେ ଇଗୋ ରଖିବେ, କେବେ ବି ଭଲ ମଣିଷ ହେଇପାରିବେ ନାହିଁ। ତ ମୋର କହିବା କଥା, ଯିଏ ଖରାପ କହୁଛି କହୁ, ଯିଏ ଯାହା କହୁଛି କହୁ, ସେଇ ଖରାପ ଲୋକଟା ଭିତରୁ ତାର ଅଲଗା ଭିଡ଼ିଓ ଦେଖନ୍ତୁ, ତାର ଅଲଗା କଥା ଦେଖନ୍ତୁ, ତା ଅଲଗା ବାୟୋଗ୍ରାଫି ଦେଖନ୍ତୁ, ସେ କ'ଣ ଭଲ କାମ କରିଛନ୍ତି। 1% ବି ସେ ଭଲ କାମଟା ଆଣିକି ଆପଣଙ୍କ ପରିବାର, ଆପଣଙ୍କ କାମରେ ଲଗାନ୍ତୁ, ଦେଖିବେ ସକ୍ସେସ୍ ପାଇବେ। ଖାଲି ଖରାପ କହିଦେବା, ଖରାପ ଲେଖିଦେଲେ ସେଇଟା କୁହାଯାଏନି। ସେଥିପାଇଁ କହିବି, ଆପଣ ଓଡ଼ିଆ ଲୋକ, ମୋର ଓଡ଼ିଆ ଦର୍ଶକ, ମୁଁ ସବୁବେଳେ ଏବେ କହିଛି, ମୋ ବାପା ମା ଠାରୁ ବି ମୁଁ ଦର୍ଶକକୁ ବହୁତ ଭଲ ପାଏ। ମୋ ସ୍ତ୍ରୀକି ମୁଁ ଛାଡ଼ିଦେବି, କିନ୍ତୁ ଦର୍ଶକ ଫିଲ୍ମକୁ ଛାଡ଼ିବି ନାହିଁ। ତ ସେଥିପାଇଁ ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ, ଖାଲି କୁହନ୍ତୁନି ଯେ ଭଲ କର, ଭଲ କର, ଭଲ କର। ଯାହା ବି ହେଉଛି ଦେଖନ୍ତୁ, ସେମାନେ ଯେତେବେଳେ ରିଟର୍ଣ୍ଣ ପାଇବେ, ପ୍ରଡ୍ୟୁସର ଡିରେକ୍ଟର ମାନେ, ସେମାନେ ନିହାତି ତାଠୁ ବେଟର୍ ଫିଲ୍ମ କରିକି ଦେବେ। ମୁଁ ଏଇଟା ଲାଷ୍ଟ କଥା କହିବି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ଆପଣ ଟାଇମ୍ ଦେଉଥିଲେ, କିନ୍ତୁ ମୁଁ ଆସିପାରୁନଥିଲି ଆଜ୍ଞା, ମୋ ପାଖରେ ବହୁତ ବିଜି ଥିଲି। ବାକି ଯାହା ହଉ, ଫାଇନାଲି ଭାଇଙ୍କ ସହିତ କଥା ହେଲି। ଢେର ସାରା ତ କଥା ହେଇପାରିଲିନି, ବାକି ବହୁତ କମ୍ରେ ସର୍ଟଲି ମାନେ ସରେଇବାକୁ ପଡ଼ୁଛି। Thank you, ନମସ୍କାର। ଯାହା ହଉ, ଏତେ ମାନେ ସମୟ ଦେଲେ ଆମକୁ, ବହୁତ ସାରା କଥା ବି ହେଲେ, ବହୁତ ସାରା ଏଇ ସର୍ଟରେ ବି ଆମେ ବହୁତ ସାରା କଥା ଜାଣିବାକୁ ପାଇଲେ।
ମୁଁ ଲାଷ୍ଟ ଗୋଟିଏ କଥା କହିବି, ଆମ ସିନେମା ଲାଇନ୍ ବଢ଼ିବା ଆଗରେ, ଆଗକୁ ଯିବା ଆଗରେ ସବୁବେଳେ ଚତୁର୍ଥ ସ୍ତମ୍ଭ, ଯେଉଁଟାକୁ ମିଡ଼ିଆ ଭାଇମାନଙ୍କୁ କୁହାଯାଏ, ମିଡ଼ିଆମାନଙ୍କୁ କୁହାଯାଏ, ଆପଣଙ୍କୁ ବି କହୁଛି, ଅନେକ ଯେଉଁମାନେ ବି ଡିଜିଟାଲ ମିଡ଼ିଆ, ଟିଭି ମିଡ଼ିଆ ସମସ୍ତେ ଅଛନ୍ତି, ଚତୁର୍ଥ ସ୍ତମ୍ଭ। କାରଣ ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ତୃତୀୟ, ଏଇଟା ହେଉଛି ମେରୁଦଣ୍ଡ, ହେଉଛି ମେନ୍। ଯଦି ମେରୁଦଣ୍ଡ ଭାଙ୍ଗିଯିବ ନା, ଆମେ ଏମିତି ଓଲଟି ପଡ଼ିବା। ତ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ। ଆମ ଓଡ଼ିଆ ଫିଲ୍ମକୁ, ଓଡ଼ିଆ କଳାକାରମାନଙ୍କୁ କେବଳ ଆପଣମାନେ ବଞ୍ଚେଇବେ। ଆପଣମାନେ ଟିକେ ଭଲ ଜିନିଷ ଦେଖାନ୍ତୁ, ଆମ ଫିଲ୍ମ କେମିତି ହେବ କି ଫିଲ୍ମ କେମିତି ଆଗକୁ ଯିବ, ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ନିହାତି ଦରକାର ସପୋର୍ଟ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ସେମିତି ଆମେ ଭଲ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚଉଛୁ ବୋଲି ଆଜି ଆପଣମାନେ ଜାଣୁଛନ୍ତି, ଆପଣମାନଙ୍କୁ ଲୋକ। ବହୁତ ବହୁତ ଧନ୍ୟବାଦ, thank you.
Jay Jagannath.
ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି କିଛି ନୂଆ ନୂଆ ଆକ୍ଟର, କମେଡ଼ିଆନ୍ ଆଉ ଆକ୍ଟର୍ସଙ୍କ ସହିତ। ରହୁଛି, ନମସ୍କାର।